ଆସନ୍ତାକାଲି ଝାରସୁଗୁଡ଼ା ଉପନିର୍ବାଚନ ପୋଲ୍। ଭୋଟ ଗ୍ରହଣ କେନ୍ଦ୍ରରେ ପହଞ୍ଚିବାରେ ଲାଗିଛନ୍ତି ପୋଲିଂ ପାର୍ଟି। ପ୍ରଥମ ଥର ପାଇଁ ସବୁ ବୁଥରେ ହୋଇଛି ୱେବକାଷ୍ଟିଂ ବ୍ୟବସ୍ଥା। ଶାନ୍ତି ଶୃଙ୍ଖଳାରେ ଭୋଟଦାନ ଲାଗି 7 କମ୍ପାନୀ କେନ୍ଦ୍ରୀୟ ବଳ ସହ ରାଜ୍ୟ ପୋଲିସର 19 ପ୍ଲାଟୁନ୍ ଫୋର୍ସ ମୁତୟନ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ନେବ ବାତ୍ୟାର ରୂପ। ବାଂଲାଦେଶ କିମ୍ବା ମିଆଁମାର ମୁହାଁଇବା ସମ୍ଭାବନା। ଏପର୍ଯ୍ୟନ୍ତ ଓଡ଼ିଶା ଉପରେ ପ୍ରଭାବର ସୂଚନା ନଥିବା ସ୍ପଷ୍ଟ କଲା ଆଇଏମ୍ଡି। ଆଜିଠୁ ରାଜ୍ୟରେ ପ୍ରବଳ ତାତି ସମ୍ଭାବନା ନେଇ ଏସ୍ଆରସିଙ୍କ ପକ୍ଷରୁ ସତର୍କତା ଜାରି। ଆଜି ଓଡ଼ିଶା ଆସୁଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ରହିଛି ଆଲୋଚନା କାର୍ଯ୍ୟକ୍ରମ। ବିଜେପି ବିରୋଧୀ ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ ଧାରାକୁ ନେଇ ଚର୍ଚ୍ଚା। ପୂର୍ବରୁ ମଧ୍ୟ ଅନେକ ବିଜେପି ବିରୋଧୀ ମୁଖ୍ୟମନ୍ତ୍ରୀଙ୍କ ସହ କରିଛନ୍ତି ଆଲୋଚନା। ରାଜ୍ୟ ଓ କେନ୍ଦ୍ରର ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ନେଇ ଆଜି 12 ଘଣ୍ଟିଆ କୋରାପୁଟ ଜିଲ୍ଲା ବନ୍ଦ ଡାକରା। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ କମିଟି। ଜିଲ୍ଲାରେ କେନ୍ଦ୍ରୀୟ ବିଦ୍ୟାଳୟ ନିର୍ମାଣ ସହ ବିଭିନ୍ନ ପ୍ରସଙ୍ଗ ନେଇ ବନ୍ଦକୁ ସଫଳ କରିବାକୁ ଆହ୍ୱାନ। ବ୍ରହ୍ମପୁରରେ ଏକ ଘରୋଇ ହଷ୍ଟେଲରୁ ଛାତ୍ରୀଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ଗିରି ରୋଡ ସ୍ଥିତ ଏକ ଘରୋଇ ହଷ୍ଟେଲରୁ ମିଳିଲା ମୃତଦେହ। ମୃତକ ଶେରଗଡ଼ ଗୋବିନ୍ଦପୁରର ଜଣେ ଯୁକ୍ତ 2 ଛାତ୍ରୀ। ମୃତ୍ୟୁର କାରଣ ଅସ୍ପଷ୍ଟ। ବିଭିନ୍ନ ଦିଗକୁ ନେଇ ତନାଘନା ଚଳାଇଛି ପୋଲିସ। ଶ୍ରୀଜୀଉଙ୍କୁ ପ୍ରସିଦ୍ଧ ଘୋଷଯାତ୍ରା ପୂର୍ବରୁ ଶେଷ ହେବ କି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ? ଏବେ ବି ଅଧପନ୍ତରିଆ ଭାବେ ଚାଲିଛି ଅନେକ କାମ। ରଥଯାତ୍ରା ପୂର୍ବରୁ ପ୍ରକଳ୍ପ ସମ୍ପନ୍ନ ନେଇ ବିଭିନ୍ନ ମହଲରୁ ସଙ୍କୋଚ ପ୍ରକାଶ। ଖୁବ୍ ଶୀଘ୍ର ସାରିବାକୁ ଉଦ୍ୟମ ଚାଲିଥିବା କହିଲେ ଶ୍ରୀମନ୍ଦିର ପ୍ରଶାସକ। ପରିତ୍ୟକ୍ତ ଅବସ୍ଥାରେ ଢେଙ୍କାନାଳ ଜିଲ୍ଲାର ମ୍ୟାଙ୍ଗୋ ହବ୍। ଦୀର୍ଘ 8 ବର୍ଷ ହେଲାଣି ପଡ଼ିଛି ଫାଟକରେ ତାଲା। ଆମ୍ବ ସଂରକ୍ଷଣ କେନ୍ଦ୍ର ପାଇଁ ଖର୍ଚ୍ଚ ହୋଇଥିଲା 11 କୋଟି ଟଙ୍କା। ଖୁବ୍ ଶୀଘ୍ର ପୁନରୁଦ୍ଧାର କରାଯିବା ନେଇ ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି। ଏବଂ ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସର ଦମଦାର ପ୍ରଦର୍ଶନ। ଶେଷ ଓଭରରେ ଟାର୍ଗେଟ ହାତେଇ ପଞ୍ଜାବକୁ 5 ୱିକେଟରେ କଲା ପରାସ୍ତ। ଆଜି ମୁମ୍ବାଇ ଓ ବାଙ୍ଗାଲୋର ମଧ୍ୟରେ ଟକ୍କର।